ଭିକାରୀ ମୁକ୍ତ ହେବ ପୁରୀ ସହର। ରାଜାଧିରାଜଙ୍କର ଉଆସ ଆଗରେ ଆଉ ବସିବେନି ଭିକ୍ଷୁ। ନା ବଡ଼ଦାଣ୍ଡ ନା ଆଖପାଖ, ଏହି ଐତିହ୍ୟ ସହରରେ କେଉଁଠି ମଧ୍ୟ ଦେଖିବାକୁ ମିଳିବନି ହାତପାତି ବସିଥିବା ଦୁଃଖୀ ରଙ୍କିଙ୍କୁ। ପୁରୀ ସହରକୁ ଭିକ୍ଷୁକ ମୁକ୍ତ କରିବା ପାଇଁ ଆରମ୍ଭ ହେବ ନୀଳାଦ୍ରି ନୀଳୟ ଯୋଜନା। ଏହା ଅଧୀନରେ ଭିକ୍ଷୁକଙ୍କ ଥଇଥାନ ପାଇଁ ପୁରୀ ଜିଲ୍ଲାର 6ଟି ସ୍ଥାନରେ 8ଟି ନୀଳାଦ୍ରି ନୀଳୟ ନିର୍ମାଣ କରାଯିବ। ପୁରୀ ସହର ଚନ୍ଦନପୁର, ଡେଲାଙ୍ଗ, ନିମାପଡ଼ା, ପିପିଲି ଓ ଗୋପ ଏହିସବୁ ସ୍ଥାନରେ ନୀଳାଦ୍ରି ନୀଳୟ ତିଆରି ହେବାକୁ ଥିବାବେଳେ ପ୍ରତି ନୀଳୟରେ 50 ଜଣ ଲେଖାଏଁ ଭିକ୍ଷୁଙ୍କୁ ଥଇଥାନ କରାଯିବ। ବିଶେଷ କରି ଦିବ୍ୟାଙ୍ଗ, ମାନସିକ ଅନଗ୍ରସର, ବୟସ୍କଙ୍କୁ ଏଥିପାଇଁ ଗୁରୁତ୍ୱ ଦିଆଯିବ। କୁଷ୍ଠ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଥଇଥାନ କରାଯିବ। ଭିନ୍ନକ୍ଷମ ସଶକ୍ତିକରଣ ଏବଂ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଏହି ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଥିବାବେଳେ ଏନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି।
ଏଇ ନୀଳାଦ୍ରି ନିଲୟରେ 50 ଇନମେଟ୍ ରହିବେ। ସେ 50 ଇନମେଟ୍ ପାଇଁ ବିଲ୍ଡିଂର ପ୍ରୋଭିଜନ୍ ହଉ, ଫୁଡ଼ିଂର ପ୍ରୋଭିଜନ୍ ହଉ, ସ୍କିଲିଂର ପ୍ରୋଭିଜନ୍ ହଉ, ମେଡ଼ିକାଲ ସପୋର୍ଟ ସିଷ୍ଟମର ପ୍ରୋଭିଜନ୍ ହଉ, କାଉନସିଲିଂର ପ୍ରୋଭିଜନ୍ ହଉ, ଏସବୁ ସିଷ୍ଟମରେ ଯେତେ ଲୋକ ଦରକାର ସେଟାର ପ୍ରୋଭିଜନ୍ ୱିଦିନ୍ this ଏଣ୍ଟାଇଟଲମେଣ୍ଟ ସେ ଅର୍ଗାନାଇଜେସନ୍ କରିବ।
କାଳିଆର ଦର୍ଶନ ପାଇଁ ନୀତି ଶ୍ରୀକ୍ଷେତ୍ରକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ପୁଣ୍ୟ ଅର୍ଜନ ପାଇଁ ଟଙ୍କା, ଚାଉଳ ଆଦି ଭିକାରୀଙ୍କୁ ଦାନ କରିଥାନ୍ତି। ଏହାଦ୍ୱାରା ଅସହାୟ ଭିକ୍ଷୁମାନଙ୍କ ପରିବାର ଚଳିଥାଏ। ନୀଳାଦ୍ରି ନୀଳୟ ଯୋଜନା ସେମାନଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆଣିବ ତା ତ ପଛ କଥା, ଏବେ ସେମାନେ ପ୍ରଶ୍ନ କରିଛନ୍ତି ଯେ ସେମାନଙ୍କ ଥଇଥାନ ହେଲେ ବି ସେମାନଙ୍କ ପରିବାର କଥା ବୁଝିବ କିଏ? ତେବେ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ ଏବଂ ସାମାଜିକ କର୍ମୀ।
ମୁଁ ଷ୍ଟେସନରେ ରହେ ରାତିରେ, ପୁଣି ସକାଳୁ ଆସି ବଡ଼ଦାଣ୍ଡରେ ବସେ, ପୁଣି ସନ୍ଧ୍ୟାବେଳକୁ ଷ୍ଟେସନକୁ ଯାଏ। ସରକାର ଯଦି ଆମ କଥା ବୁଝିବେ, ଆମେ ବି ଖୁସି।
ସରକାର କିଛି ଦଉନାହାନ୍ତି ସାର୍, ମତେ ଦେବେ, ମୋ ପିଲା ପାଠ ପଢିବେ, ମୁଁ ଭିକ ମାଗିବା ଛାଡ଼ିଦେବି। ତ ରହିଥିଲି ଆଶ୍ରମରେ, କେତେ କଲବଲ ହେଇଛି ମୁଁ ଜାଣିଛି ସେଇଟା। ଆଉ କାନ ମୋଡ଼ୁଛି, ରହିବିନି ଏ ରାସ୍ତା କଡ଼ରେ, ରହି ପଛେ ରହିବିନି ସେଠି।
ସେଇଟା ବହୁତ ବଢ଼ିଆ ପବ୍ଲିକ ମାନଙ୍କ ପାଇଁ କି ସେମାନଙ୍କୁ ଥଇଥାନ ବ୍ୟବସ୍ଥା କରିଦେଲେ ବହୁତ ଭଲ ହେବ। ସେଇଟା ସଂସ୍ଥାକୁ ଦାନ କରିଦେବୁ ଆମେ, ତାଙ୍କ ସଂସ୍ଥାରେ କିଛି ଡୋନେଟ୍ କରିଦେବୁ କି ତାଙ୍କ ସଂସ୍ଥାରେ ସେମାନେ ଚଳନ୍ତୁ।
ବାସ୍ତବରେ ଏ ଯୋଜନା ବହୁତ ଭଲ ଯୋଜନା, କିନ୍ତୁ ଏକୁ କାର୍ଯ୍ୟକାରୀ କରିବା ସରକାରଙ୍କର ଉତ୍ତରଦାୟିତ୍ୱ। ସରକାର ଏକୁ କାର୍ଯ୍ୟକାରୀ କରି ସେମାନଙ୍କୁ ଉତ୍ତମ ଭାବରେ ନେଇ ସେମାନଙ୍କର ପରିଚାଳନା କରିବା ସରକାରଙ୍କର ଉତ୍ତମତା ବୋଲି ମୁଁ ଭାବୁଛି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।